ଆରେ, ଆମେ ତ ଏଠି ଈଶ୍ୱରଙ୍କର ଯାତ୍ରା କରୁଛୁ। ଇରେ, ତମେ ଦିଟା କିଏ ଆସି ସାଲା ମା ଫଳ ସାଲା ମା ଫଳ କରୁଛ?
ଆରେ ବାବା, ତୁ ସିନା ଏଠାରେ ଈଶ୍ୱରଙ୍କର ଯାତ୍ରା କରୁଅଛୁ।
ହଁ।
ଆମ୍ଭେ କିଛି କମ ନୁହେଁ ବାବା।
ଆଚ୍ଛା।
ଆମ୍ଭେ ହେଉଛୁ ସର୍ପକା ଗୁରୁ। ସର୍ପ ଜାଣିଛୁ?
ଆଚ୍ଛା, ଆଚ୍ଛା।
ସମସ୍ତଙ୍କ ଦ୍ୱାରେ ସର୍ପ ଖେଳେଇବୁ।
ହଁ।
25 ଟଙ୍କା ଛାଡ଼ିବ ବାବା।
ଆଚ୍ଛା, ସର୍ପକା ଗୁରୁ। ତମେ ଏବେ କେଉଁଆଡ଼େ ଯାଉଥିଲ? ତମ ରୂପର ବର୍ଣ୍ଣନ କହିଲ।
ନିଶ୍ଚୟ।
ଶୁଣ ଏ ସୁଜନର, ଶୁଣ ଏ ସୁଜନ, ସାପ ଏମନ୍ତେ ହେଲେ ବାହାର। ସୁଜନେ ନାଗେଶ୍ୱର ଭରତ ମୁବାଇଦନା। ଜମା ଗଳା ସୁନ୍ଦର ଶ୍ରୀ ମାଣିକ ସୁଜନେ ମଗରେ ସୁଲଭ ମୁବାଇଦନା। ପତି ତଟେ ଜଙ୍ଘି ଭିଡ଼ି ତାପରେ ଖଞ୍ଜିଛି ସରୁଗା ସରେ ଗିରି କରେ ହରିତ ମୁବାଇଦନା। ଏମନ୍ତେ ବେଶ ଆମ୍ଭର ବୀର ମାନଙ୍କରେ କଙ୍କଣ ସାର। ଆମେ ତ ଯାତ୍ରାକୁ ଗଲୁ ବାହାର ବାନାମର। ପ୍ରଭୁ ଯାତ୍ରା କରୁଥିଲେ, ଆମ୍ଭେ ସେତେବେଳେ ଆସିଲୁ ବୋଲେ ଆମ୍ଭକୁ ଯାଚିବାର ଆଜ୍ଞା ଦେଲେ ଚଳିଗଲେ। ବୋଇଲେ ଅଜାମ୍ର ହୋଇଥାଅ, କାମାକ୍ଷା ବନକୁ ଆନନ୍ଦ ଯାଅ। ଚୈତ୍ର ମାସେ ଯାତ୍ରା କରୁ ଥାଅରେ ବେଗେ ଯାଅ। ନାଗ ସତ ଗାଡ଼ି।
ଯୋଉ ସାପ ଗୁଡ଼େଇ ପଡିଲେ ତାକୁ ଗୁରୁ?
ନାଇଁ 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 ବାବା।
ଆଉ?
ସାପ ଖେଳଙ୍କ ଗୁରୁ।
ସାପ ଖେଳା ଗୁରୁ ଗୁରୁ।
ଆରେ ଏକା କଥା।
ଆଚ୍ଛା, ତୁ ତାର ସପା ଗୁରୁ।
ଆରେ ବାବା।
ଆଚ୍ଛା ସପା ଗୁରୁ, ତୋତେ କେତେ ବିଦ୍ୟା ଜଣା ଅଛି କହିଲୁ?
ରକ୍ତ। ସାର ବିଦ୍ୟା ବାବା, ସାର ବିଦ୍ୟା।
ସାର ବିଦ୍ୟା ନାମକୁ। ଆଚ୍ଛା, କି କି ବିଦ୍ୟା କହିଲୁ? ଶୁଣୁଛୁ ନା? ମନ ଦେଇ ଶୁଣ ରେ।
ନାଗାନ୍ତ, ବେଦାନ୍ତ,
ଗୋଗାନ୍ତ, ଶ୍ରୀଦାନ୍ତ। ଆଚ୍ଛା ସପା ଗୁରୁ, ତୋତେ ସାର ବିଦ୍ୟା ଜଣା?
ସାର ବିଦ୍ୟା ବାବା।
କେତେ ଖୁଣ୍ଟ ମାରସୁ?
ସାର କୁଣ୍ଡ ବାବା, ସାର କୁଣ୍ଡି।
ଲେବର ଖୁଣ୍ଟ।
ଲେବର ଖୁଣ୍ଟି।
ଆଚ୍ଛା, କି ଖୁଣ୍ଟି କହିଲୁ?
ମେନ୍ ଖୁଣ୍ଟି, ଛେଳି ଖୁଣ୍ଟି, ଘୁଷୁରି ଖୁଣ୍ଟି ବାବା।
ଦଶ ଖୁଣ୍ଟି, ଆଚ୍ଛା ସପା ଗୁରୁ, ତୋତେ ସାର ବିଦ୍ୟା ଜଣା?
ରକ୍ତ। ସାର ବିଦ୍ୟା ବାବା।
ସାର ଖୁଣ୍ଟି ମାର।
ସାର ଖୁଣ୍ଟି ବାବା।
ଗୋଟେ ଗୁଆର ପତ୍ର ଉଡେଇ ପାରିବୁ?
ଆରେ
ଉଠେଇକି ବୁଟ ଲଗେ। ଆଚ୍ଛା ସପା ଗୁରୁ, ତମେ ମାନେ କଣ କରିବ?
ସାପ ଖେଳ।
ତମ ସାପ ଖେଳିବ? ଗୋଟେ ପକ୍ଷୀ ମାରିକି ଆସୁଛି, ତମ ସାପ ଖେଳ।
ଆରେ କୁଆଡ଼େ ଯାଉଛୁ ରେ?
ବିଳମ୍ବ ହେଲାଣି, ପକ୍ଷୀ ମାରିବାକୁ ଯିବି।
ସାପ ଖେଳିବାକୁ ତୁ ଦେଖିବୁନି କି ରେ?
ସାପ ଖେଳ ଦେଖିବା।
ବହୁତ ପକ୍ଷୀ ମାରୁଛୁ ରେ।
ହଁ।
ସେ ସାପ ଖେଳ ଶିଖେଇବୁ କହ।
ସାପ ଖେଳ ଦେଖିବା।
ଶୁଣ ଜନେ ଶ୍ରବନ୍ତ ହୋଇ କହିବି ପତଞ୍ଜଳର ସଂସାର। ଶ୍ରୀହରି ବଂଶରେ ପରୀକ୍ଷିତ ଆଗେ ଶୁକ କରନ୍ତି ପ୍ରକାଶ କି ଗୋବିନ୍ଦ ହରେ। କୋଶଳ ବାରିଯାରେ ପଦ୍ମାବତୀ ରାଣୀ ସେ କରେ ଧନ୍ୱନ୍ତରୀ ଓଷା। ସଦେବର ପତନ୍ଦେ ଦାଶରଥି ନଥିବ ବାକୁଳାନି ସାକ୍ଷୀ ଗୋବିନ୍ଦ ହରି। ଚଢ଼ୟା ବୋଲଇ ଶୁଣରେ ଭାଇ, ଜାଣିଛି ମୁହିଁ ଗାରେ ଯେତେ କାଳ ସର୍ପ ଚୋରାଇଲେ ମତେ ବିଷ ଦେବି ମୁଇଁ ଝାଡ଼ିକି ଗୋବିନ୍ଦ ହରେ। କାଳି ପଡ଼ି ଜାଣିଛନ୍ତି ବାଡ଼ା ପାଣିରେ କୋମଳ ପାରେ ଦର୍ଶିଲା।
ଅଚେତ କରାଇ ବିଶ୍ୱ ଜନନୀ କି କାଳନ୍ଦୀ ହରେ ପକାଇ ରାଖି ଗୋବିନ୍ଦ ହରେ। ଶୁଣ ହେ ସୁଜନରା, ଶୁଣ ହେ ସୁଜନ, ସାପୁଆ ଚଢ଼ିଆ ହୋଇଲେ ସେବନେ ଚଢ଼ିଆ ରହିଲା ତ ଭାଇ ଦାନା।
ଆରେ ବାବା, ଆଜି ଅଚେନା ନାହିଁ ରେ ବାବା।
କଣ ହେଇଛି?
ଚଢ଼ିଆ ବୀର।
ଆଚ୍ଛା।
ମନର ପ୍ରତିମାକୁ ବିନାଶ କରୁଥିଲା ରେ ବାବା।
ହଁ।
ତେଣୁ ଏକୁ ସର୍ପଦଂଶନ ହେଇଛି ରେ ବାବା।
ଆଚ୍ଛା।
আর ଯଦି କିଏ ମାଇପିଲା ଛୁଆ ଅଛି, ତାହେଲେ ଶୀଘ୍ର କହିଦେବୁ ରେ ବାବା।
ଓହୋ।
ଏ ଭିତରେ ଚଢ଼େଇଟା ମରିଯିବ।
ଆଚ୍ଛା।
ମରିବୁ ରେ, ଚଢ଼େଇ ମରିଯିବ।
ସାପ, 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 ସାପ କାମୁଡ଼ିଦେଲା ପ୍ରିୟସେ। ସାପ କାମୁଡ଼ିଦେଲା। ଟୋପାଏ ପାଣି ଦିଅ, ଟୋପାଏ ପାଣି।
ସରିଲା, ସରିଲା ମୋର ଭବରଙ୍ଗ ଖେଳ, ନିକଟ ଆସି ମରଣର ବେଳ। ସରିଲା, ସରିଲା ମୋର ଭବରଙ୍ଗ ଖେଳ, ନିକଟ ଆସି ମରଣର ବେଳ। ଆହି ବନ ବୃକ୍ଷ ଲତା। ପଶୁ ପକ୍ଷୀ।